ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ଜନ୍ମାଷ୍ଟମୀ। ତେବେ ଜନ୍ମାଷ୍ଟମୀ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି ସମ୍ପୂର୍ଣ୍ଣ ପୂଜାବିଧି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଶ୍ରୀକୃଷ୍ଣ, କାହ୍ନା, ଗୋପାଳ, ଘନଶ୍ୟାମ, ବାଳମୁକୁନ୍ଦ, ଶ୍ୟାମ ଗୋବିନ୍ଦ, ମୁରାରୀ ଏମିତି କେତେ ନାଁରେ ଡକାଯାଉଥିବା କାହ୍ନାର ଶୁଭ ଜନ୍ମଦିନ ଅବସରରେ ପୂଜା ଯାଉଥିବା କାହ୍ନା ଶ୍ରୀକୃଷ୍ଣଙ୍କର ପୂଜା ମଧ୍ୟ ଟିକେ ନିଆରା। ତେଣୁ ଆଜି ନେଇକି ଆସିଛି ସମ୍ପୂର୍ଣ୍ଣ ପୂଜାବିଧି ଶ୍ରଦ୍ଧାରେ ଭରପୁର। ତେବେ ଆମର ଆଗକୁ ଅଛି ଜନ୍ମାଷ୍ଟମୀ। ଭାରତର ଘରେ ଘରେ ପୂଜା ଯାଉଥିବା ମୁରଲୀ ମନୋହର ଲଡ଼ୁ ଗୋପାଳ କାହ୍ନାଙ୍କର ପୂଜାବିଧି। ତେବେ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଇଥାଏ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦେବକୀଙ୍କର ଅଷ୍ଟମ ଗର୍ଭକୁ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ସମୟ ଥିଲା ଅର୍ଦ୍ଧରାତ୍ରି ଓ ଚନ୍ଦ୍ରମା ଉଦୟ ହେଉଥିଲେ। ସେ ସମୟଟି ଥିଲା ରୋହିଣୀ ନକ୍ଷତ୍ର। ତେଣୁ ଏହି ଦିନ ବା ରାତିକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଇଥାଏ। ଏହି ବ୍ରତକୁ ସ୍ତ୍ରୀ ପୁରୁଷ ସମସ୍ତେ ପାଳନ କରିଥାନ୍ତି। ତେବେ ଗୃହସ୍ଥମାନେ ପ୍ରଥମ ଦିନଟିକୁ ପାଳନ କରିଥାନ୍ତି, ଋଷିମୁନିମାନେ ଦ୍ୱିତୀୟ ଦିନଟିକୁ। ତେବେ ପ୍ରଥମ ଥର କରି ପୂଜା ଯଦି କରୁଛନ୍ତି ତାହେଲେ ଭଗବାନ କୃଷ୍ଣଙ୍କର ପ୍ରତିମାଟିକୁ ପ୍ରାଣ ପ୍ରତିଷ୍ଠା କରି ପୂଜା କରନ୍ତି। ତେବେ ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ପୂଜାବିଧି। ତେବେ ପୂଜା କରିବା ପାଇଁ ଚୌକି ବା ଖଟୁଲି ନିଅନ୍ତୁ, ନାଲି କପଡ଼ା ବା ନୂଆ କପଡ଼ା ବିଛାନ୍ତୁ, ଗଙ୍ଗା ପାଣି ଛିଡ଼କନ୍ତୁ, ସେଠି ଧୂପ ଦୀପ ଜାଳିକି ରଖନ୍ତୁ। ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ କରନ୍ତୁ କି ହେ ଭଗବାନ କୃଷ୍ଣ, ମୋ ଘରେ ବିରାଜମାନ କର, ମୋର ପୂଜା ଗ୍ରହଣ କର। ତାପରେ ଭଗବାନ କୃଷ୍ଣଙ୍କ ମୂର୍ତ୍ତିକୁ, ଲଡ଼ୁ ଗୋପାଳଙ୍କୁ ଗୋଟେ ସ୍ୱଚ୍ଛ ପାତ୍ରରେ ରଖି ଥାଳି ବା କଂସା ଥାଳି ବା ଷ୍ଟିଲ୍ ଥାଳି ଯେଉଁଟା ନୂଆ ହେଇଥିବ, ପଞ୍ଚାମୃତ ସ୍ନାନ କରାନ୍ତୁ। ପଞ୍ଚାମୃତରେ କ୍ଷୀର, ଘିଅ, ମହୁ, ଗୁଡ଼, ଚିନି ନହେଲେ ଦହି ମିଶାଇ ବା ଗୋଟେ ଗୋଟେ କରି 5ଟି ଦ୍ରବ୍ୟରେ ପଞ୍ଚାମୃତ ସ୍ନାନ କରାନ୍ତୁ। ତାପରେ ଗଙ୍ଗା ଜଳରେ ସ୍ନାନ କରେଇ ତାଙ୍କୁ ପାତ୍ରରୁ ଉଠାଇ ଭଲ ଭାବେ ପୋଛି ଦିଅନ୍ତୁ ସ୍ୱଚ୍ଛ ବା ନୂଆ କପଡ଼ାରେ। ତାପରେ ତାଙ୍କୁ ଭଲ ଭାବେ ତାଙ୍କର ବସ୍ତ୍ର ପିନ୍ଧେଇ ତାଙ୍କୁ ଶୃଙ୍ଗାର କରନ୍ତୁ, ସଜେଇ ଦିଅନ୍ତୁ, ତାଙ୍କର ବଇଁଶୀଟିଏ ମଧ୍ୟ ଦିଅନ୍ତୁ। ତାପରେ ଖଟୁଲିରେ ବସେଇ ଦିଅନ୍ତୁ। ଖଟୁଲିରେ ବସେଇ ସାରି ଚନ୍ଦନ, ଅଷ୍ଟଗନ୍ଧ, ସିନ୍ଦୁର, ଚାଉଳ ଇତ୍ୟାଦି ଲଗାନ୍ତୁ। ଧୂପ ଦୀପ ଦେଖାନ୍ତୁ, ମାଳା ଚଢ଼ାନ୍ତୁ, ଫୁଲ ଚଢ଼ାନ୍ତୁ, ମାଖନ ମିଶ୍ରି ଭୋଗ ଲଗାନ୍ତୁ, ତୁଳସୀ ପତ୍ର ନିଶ୍ଚୟ ଚଢ଼ାନ୍ତୁ। ମନରେ ଓଁ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ପିଇବା ପାଇଁ ଗଙ୍ଗା ଜଳ ରଖନ୍ତୁ, ଗଙ୍ଗା ଜଳରେ ତୁଳସୀ ପତ୍ରଟିଏ ଦେଇଦିଅନ୍ତୁ। ତେବେ ମନରେ ଚିନ୍ତନ କରନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ, ଯାହାକି ପୂର୍ଣ୍ଣମୋକ୍ଷ ପ୍ରାପ୍ତି ଜପ କଲେ ମିଳିଥାଏ। ତେବେ ନିଜ ସକ୍ଷମ ଅନୁସାରେ ସମସ୍ତଙ୍କର ପ୍ରାୟ ଟିକେ ଡିଫରେଣ୍ଟ ଟାଇପ୍ର ଭୋଗ ଲାଗିଥାଏ। ସେମିତି ଆପଣ ଆପଣଙ୍କ ସକ୍ଷମ ଅନୁସାରେ ଶ୍ରୀକୃଷ୍ଣ ଭଗବାନଙ୍କୁ 3 ଥର ପ୍ରସାଦ ଚଢ଼େଇ ପାରନ୍ତି। ପହଡ଼ ପକାଇ ଦିଅନ୍ତୁ। ତାପରେ ସନ୍ଧ୍ୟା ବେଳରେ ସନ୍ଧ୍ୟା ଧୂପ ଦିଅନ୍ତୁ, ଭୋଗ ଲଗାନ୍ତୁ, ଭୋଗ ଲଗାଇ ଆଳତି ଦିଅନ୍ତୁ, ଧୂପ ଦୀପ ଚଢ଼ାନ୍ତୁ। ପୂଜା କରିସାରି ନିଜ ମନସ୍କାମନା ଜଣାନ୍ତୁ। ତାପରେ ଯଦି ଡେଲି ପୂଜା କରନ୍ତି ତ ବିସର୍ଜନ ଦେବେନି, ନହେଲେ ଯଦି ଦିନକ ପାଇଁ ପୂଜା କରୁଥିବେ ତାହେଲେ ତ ବିସର୍ଜନ କରିବେ। କିନ୍ତୁ ଯଦି ଜନ୍ମାଷ୍ଟମୀରେ ପୂଜା କରିଥାନ୍ତି ତାହେଲେ ସନ୍ଧ୍ୟା ପୂଜା କରିସାରି କିଛି ସମୟ ଛାଡ଼ି ବିସର୍ଜନ କରନ୍ତୁ। ବିସର୍ଜନ ପାଇଁ ହାତରେ ଫୁଲ, ଅରୁଆ ଚାଉଳ ନେଇ ଚୌକି ଉପରେ ରଖନ୍ତୁ ଓ କୁହନ୍ତୁ, ହେ ଭଗବାନ କୃଷ୍ଣ, ମୋ ଘରେ ମୋ ପୂଜାରେ ବିରାଜମାନ କରିଥିବାରୁ ମୁଁ କୃତଜ୍ଞ। ମୋର ପୂଜା ଗ୍ରହଣ କରି ନିଜ ଧାମକୁ ବିଜେ କରନ୍ତୁ ଓ ମୋର ଦୋଷ ତ୍ରୁଟି କ୍ଷମା କରନ୍ତୁ। ତାପରେ ମୂର୍ତ୍ତିକୁ ଟିକେ ଧୀରେ ଧୀରେ ହାଲକା ଜାଗାରୁ ହଲେଇ ଦିଅନ୍ତୁ। ତାପରେ ମୂର୍ତ୍ତିକୁ ଉଠେଇ ପାରନ୍ତି ଆଉ ଭଗବାନ କୃଷ୍ଣଙ୍କୁ ପ୍ରଣାମ କରନ୍ତୁ। ତେବେ ବ୍ରତ ଦିନ ବା ଅଷ୍ଟମୀ ପୂଜା ସାରି ନବମୀ ଦିନ ହିଁ ବ୍ରତ ଖୋଲନ୍ତୁ। ତ ଯଦି ଆପଣ କୌଣସି ରୋଗରେ ଆକ୍ରାନ୍ତ, ଯେମିତିକି ଆପଣଙ୍କର ଆପଣ ସୁଗାର ପେସେଣ୍ଟ ବା ବହୁତ ଏସିଡ଼ିଟି ପ୍ରୋବ୍ଲେମ୍ ରୁହେ, ତାହେଲେ ଆପଣ ଫଳାହାର ବା ଫଳ ଖାଇକି ଏ ଦିନଟି କଟେଇ ପାରିବେ। କିନ୍ତୁ ଅଷ୍ଟମୀ ଦିନ ନିଶ୍ଚିତ ହବିଷ୍ୟ ଖାଆନ୍ତୁ, ପିଆଜ ରସୁଣ ଖାଆନ୍ତୁ ନାହିଁ। ତେବେ ଅଷ୍ଟମୀ ଦିନ ପୂଜା ସାରି ନବମୀ ଦିନ ଯଦି ବ୍ରାହ୍ମଣ ଦାନ କରିବେ, ଅନ୍ନ ଦାନ କରିବେ, ତାହେଲେ ବହୁତ ଶୁଭ ଫଳ ମିଳିବ। ତେବେ କୃଷ୍ଣ ପୀତାମ୍ବର ଧାରୀ, ତାହେଲେ ହଳଦିଆ ବସ୍ତ୍ର ଯଦି ଜରୁରତମନ୍ଦ ଲୋକ ଯାହାର ନିଶ୍ଚିତ ଦରକାର ପଡ଼ୁଥିବ ସେ ଲୋକଙ୍କୁ ଦାନ କରିବେ, ତାହେଲେ ନିଶ୍ଚିତ ଭଗବାନ ଆପଣଙ୍କ ଉପରେ କୃପା ପ୍ରଦାନ କରିବେ। ଭଗବାନ କୃଷ୍ଣ ହେଲେ ଭାବର ଭଗବାନ, ତେଣୁକରି ଭାବର ସହିତ ସ୍ନେହ ଶ୍ରଦ୍ଧା ସହିତ ପୂଜା କଲେ ଭଗବାନ ନିଶ୍ଚୟ ଶୁଣିବେ।
ପୂଜା କରିବା ଶୁଭ ମୁହୂର୍ତ୍ତ। ତେବେ ଜନ୍ମାଷ୍ଟମୀ ଅଗଷ୍ଟ 11, 12, 2020 ଦିନ ମନାଯିବ। ତେବେ 11 ତାରିଖଟି ଗୃହସ୍ଥମାନେ ପାଳନ କରନ୍ତି ଓ 12 ତାରିଖଟି ବୈଷ୍ଣବ ସମ୍ପ୍ରଦାୟ ମାନେ, ଋଷିମୁନିମାନେ ପାଳନ କରିଥାନ୍ତି। ତେବେ ଅଷ୍ଟମୀ ତିଥି ହେଉଛି 11 ଅଗଷ୍ଟରୁ ଆରମ୍ଭ ହେବ, ମଙ୍ଗଳବାର ସକାଳ 9ଟା 6 ମିନିଟରୁ ଆରମ୍ଭ ହୋଇ ଅଷ୍ଟମୀ ତିଥି ସମାପ୍ତ ହେବ 12 ଅଗଷ୍ଟ ବୁଧବାର ସକାଳ 11 ମିନିଟ୍ ପର୍ଯ୍ୟନ୍ତ। ତେବେ ଅର୍ଦ୍ଧରାତ୍ରିରେ ଯେତେବେଳେ ନିଶବ୍ଦ କାଳରେ ପୂଜା ସମୟଟି ହେଉଛି 11 ଅଗଷ୍ଟ ରାତି 12ଟା 10 ମିନିଟ୍ରୁ ଆରମ୍ଭ ହୋଇ 12ଟା 54 ମିନିଟ୍ ପର୍ଯ୍ୟନ୍ତ, ସମାପ୍ତ ହେବ 12 ତାରିଖ 11ଟା 15 ମିନିଟ୍ରେ। ଜନ୍ମାଷ୍ଟମୀ ଉପଲକ୍ଷେ ଶୁଭ ମୁହୂର୍ତ୍ତ।
ଜନ୍ମାଷ୍ଟମୀ ପର୍ବ ଭଗବାନ କୃଷ୍ଣଙ୍କ ଜନ୍ମଦିନ ବା ଜନ୍ମ ଉତ୍ସବକୁ ମନାଯାଇଥାଏ। ଏହା ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ। କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ଜନ୍ମ ମଥୁରା ନଗରୀରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହୋଇଥିଲା। କୃଷ୍ଣ ଭକ୍ତ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ କୃଷ୍ଣଙ୍କର ଜନ୍ମ ଉତ୍ସବକୁ ଧୁମଧାମରେ ପାଳନ କରିଥାନ୍ତି ଓ ବ୍ରତ, ଉପାସ, ପୂଜାପାଠ ଇତ୍ୟାଦି କରିଥାନ୍ତି।
ତେବେ ଭଗବାନ କୃଷ୍ଣ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ଜୀବନକୁ ସୁଖ ଓ ସମୃଦ୍ଧିରେ ଭରି ଦିଅନ୍ତୁ। ଏ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କିଛି ଯଦି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।